ପୁଅ ଯାଇଥିଲା ବାହାରକୁ ଭିସା କରିକିରି ପଇସା ରୋଜଗାର କରିବେ ବୋଲି ତ ଯାଇଥିଲେ। ତାଙ୍କୁ ଠକେଇ ନେଇକିରି ଏ ବରିମୁଣ୍ଡରୁ ଗୋଟେ ପିଲା ନେଇକିରି କଲିକତାରେ ଗୋଟେ ଏଜେଣ୍ଟ ପାଖରେ ଆଉଡ଼େଇ ନେଲା। ସେଇ ଏଜେଣ୍ଟ ମୋ ପୁଅକୁ ନେଇ କୋଉଆଡ଼େ କ'ଣ କରିଛି ଆମେ ତାର ସନ୍ଧାନ ପାଉନୁ।
ଫୋନ୍ ଫାନ୍ ଯୋଗାଯୋଗ କରୁଛନ୍ତି?
ମାସେ ଯାଏଁ ଜମା ଫୋନ୍ କରିନାହାନ୍ତି। ମାସକ ପରେ ଫୋନ୍ କଲେ। ସେ 8 ଦିନକେ ଥରେ ଫୋନ୍ କରିବେ, ଅଧଘଣ୍ଟେ ଜମା ମୋବାଇଲ ଦେବେ, ପୁଣି ଚଢ଼େଇ ନେଇଯିବେ ମୋବାଇଲ। ଖାଇବା ପିଇବାକୁ ଦେଉନାହାନ୍ତି, ବାଡ଼ିଆ ବାଡ଼ି କରୁଛନ୍ତି। ତାଙ୍କ ପ୍ୟାଣ୍ଟ ସାର୍ଟ ଲଗେଜ ଫଗେଜ ସବୁ କୁଆଡ଼େ ନେଇ ଯାଇଛନ୍ତି। ହଳେ ଲେଖା ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି 4 ମାସ ହେଲେ ହିଁ। ବହୁତ ହଇରାଣ କରୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ସେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଯାଇଥିଲେ। ତାପରେ କହିଲେ 40,000 କ୍ୟାସ୍ ହାତରେ ଆଣିଲେ ଯାଇ ଫ୍ଲାଇଟ୍ରେ ଚଢ଼ିବ। 40,000 ବି ଦେଲୁ। ଫେରେ ତାପରେ ମାସକ ପରେ ଯେଉଁ ଫୋନ୍ କଲେ, କହିଲେ ବାପା ବୋଉ ସେ କହୁଛନ୍ତି 50,000 ଟଙ୍କା ଦେଲେ ଆମକୁ ଛାଡ଼ିଦେବେ। 50,000 ଟଙ୍କା ବି ଦେଲୁ, ସେଥିରେ ଛାଡ଼ିଲେ ନାହିଁ। ଫେରେ ଏବେ କହୁଛନ୍ତି 8 ଲକ୍ଷ ଟଙ୍କା ଦେଲେ ଆମେ ଛାଡ଼ିବୁ। ଆମେ 8 ଲକ୍ଷ ଟଙ୍କା କେଉଁଠୁ ଆଣିବୁ, ଗରିବ ଲୋକ।
ଏବେ କ'ଣ ଚାହୁଁଛନ୍ତି?
ଏତିକି ଚାହୁଁଛୁ, ଅନୁରୋଧ କରୁଛୁ ସରକାରଙ୍କୁ, ଆମ ପିଲାଙ୍କୁ ଟିକେ କେମିତି ଆମ ପାଖକୁ ଫିଟିଆ।